ଜୟପୁର ତାରିଣି ଛକଠାରେ ଥିବା ଜଗଦିଶ ଚନ୍ଦ୍ର ନାୟକ ଉଚ୍ଚ ବିଦ୍ୟାଳୟରେ ଲାଗିଲା ନିଆଁ। ଏହି ଅଗ୍ନିକାଣ୍ଡରେ ବିଦ୍ୟାଳୟର ଚପରାଶି ତଥା ରାତ୍ର ଜଗୁଆଳିଙ୍କର ଘର ପୋଡ଼ିଯାଇଛି। କିପରି ଅଗ୍ନିକାଣ୍ଡ ଘଟିଲା କିଛି ଜଣାପଡ଼ିନଥିଲେ ବି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡରେ ଚପରାଶି ହେମଲତା ଟାକରିଙ୍କର ଘରର ଆସବାବପତ୍ର ପୋଡ଼ିଯାଇଥିବା ବେଳେ ବିଦ୍ୟାଳୟର କ୍ଲାସ ରୁମରେ ଚେୟାର ଟେବୁଲ ପୋଡ଼ିଯାଇଥିବା ଜଣାପଡ଼ିଛି। ଗତ 20/10/22ରେ ଏହି ଚପରାଶିଙ୍କର କାର ବିଦ୍ୟାଳୟ ପରିସରରେ ଥିବା ବେଳେ କେହି ଦୁର୍ବୃତ୍ତ କାରକୁ ନିଆଁ ଲଗାଇ ଦେଇଥିଲେ। ଏହାକୁ ଦେଖିଲେ ବାରମ୍ବାର ବିଦ୍ୟାଳୟ ପରିସରରେ ଅଗ୍ନିକାଣ୍ଡ ଘଟୁଛି। ହେମଲତାଙ୍କର କହିବା ଅନୁଯାୟୀ ଘର ଖୋଲା ରଖି ସେ ତାଙ୍କ ଝିଅ ଘରକୁ ଯାଇ ବ୍ୟାଙ୍କକୁ ଯିବାକୁ ବାହାରିଥିଲେ। ବିଦ୍ୟାଳୟର ପ୍ରଧାନଶିକ୍ଷକ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଦେଇଥିବାରୁ ସେ ଜାଣିଥିଲେ। କିପରି ଅଗ୍ନିକାଣ୍ଡ ଘଟିଲା ସେ ଜାଣିନଥିବା କହିଛନ୍ତି। ଏନେଇ ସେ ପୋଲିସ ନିକଟରେ ଅଭିଯୋଗ କରିବେ, ଏହାକୁ ବିଦ୍ୟାଳୟର ପ୍ରଧାନଶିକ୍ଷକ ଉପେନ୍ଦ୍ର ଦୀପ କହିଛନ୍ତି। ଏନେଇ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡ ଘଟିବା ପରେ ଜୟପୁର ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।
ନା କଣ ମା?
ମୋ ନାଁ ହେମଲତା ଟାକରି।
କଣ ହେଲା ମା?
କଣ ହେଲା ବୋଲେ ଏବେ ଆମେ ଗଲୁ ଆଜ୍ଞା, ଆମ ଝିଅ ଘରକୁ ଗଲୁ, ତରକାରୀ ଧରିକି ଗଲୁ ଆଜ୍ଞା। ତାଙ୍କ ବାପା ଆଉ ମୁଁ ଗଲୁ। ଦୁଇଟା ପୁଅ ବାହାରେ ଥିଲେ। ମୁଁ ବଡ଼ ପୁଅକୁ ଆରେ କହିଲି, ଦେଖରେ ସ୍କୁଲରେ କି ଆମ ଘର ତାଲା ପଡ଼ି ନାହିଁ, ଟିକେ ଦେଖେ, ଆମେ ଯାଇକି ଆସୁଛୁ ବୋଲିକି ମୁଁ କହିଲି ଆଜ୍ଞା। ଆଉ ଏବେ ଝିଅ ଘର ଗଲୁ, ତରକାରୀ ଦେଇକି ଆମେ ସେ ବ୍ୟାଙ୍କ ଲୋନ୍ କରୁଛନ୍ତି ତ ସିଆଡ଼େ ଟିକେ ଯିବା ବୋଲିକି ଯାଉଥିଲୁ ଆଜ୍ଞା। ଆମକୁ ଫୋନ୍ କଲେ ଆଜ୍ଞା। ଫୋନ୍ କଲାରୁ ସାଙ୍ଗେ ସାଙ୍ଗେ ଏବେ ଆସିଲୁ, ନିଆଁ ସବୁ ଜଳି ଯାଇଛି ସାର୍। 2ଟା ରାତିରେ ଆମେ ତ ଦେଖିନୁ ଆଜ୍ଞା, ସେ କାର ଜଳବାଡ଼ ବି ଦେଖିନୁ କି ଏବେ ନିଆଁ କେ ଲଗାଇଲେ ଆମେ ଜାଣିନୁ ଆଜ୍ଞା, ଦେଖିନୁ।
ହେଲେ କାହାକୁ doubt କରୁଛ?
ଡାଉଟ୍ କରିବୁ ଆଜ୍ଞା କାହାକୁ?
ପୋଲିସକୁ ଅଭିଯୋଗ କରିବ କି?
ହଁ ସାର୍, ହଁ, ପୋଲିସ ଇଏ କରିବୁ ଆଜ୍ଞା, ଆମେ ତ
ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶ୍ରୀ ଉପେନ୍ଦ୍ର ଦୀପ, ପ୍ରଧାନ ଶିକ୍ଷକ ଏଇ ସ୍କୁଲର। ଅଗ୍ନିକାଣ୍ଡ ବୋଲେ ସାର୍, ଆମର ତ ନାଇଟ୍ ୱାଚର ଅଛି ସ୍କୁଲରେ, ସେ ନାଇଟ୍ ୱାଚର ଜଗୁଛି ସାର୍, ସେ ତାର କ୍ୱାର୍ଟର ହିଁ ଟା ଲାଗିଯାଇଛି ନିଆଁଟା।
ଏ ସ୍କୁଲରେ କଣ
କିଛି କ୍ଷତି ହେଇନି ଆଜ୍ଞା, ତାର ଖାଲି ବେଡ୍ ପୋଡ଼ି।
ଆଜ୍ଞା, ଗତ ଦିନରେ
ସେ କାରଟା ସାର୍ ପୋଡ଼ି ଯାଇଥିଲା ତ ସ୍କୁଲ ବାହାରେ, ସେଟା ପରମିସନ୍ ଥିଲା। ମୁଁ ସେଟା କହିପାରିବିନି ଆଜ୍ଞା କେମିତି ପୋଡ଼ିଲା, କ'ଣ ପୋଡ଼ିଲା, ସେଟା ଆମର ସ୍କୁଲର ଜିନିଷଟା ସେଠି ନାହିଁ ସେଠି।
ହେଲେ ଏବେ କଣ ପଦକ୍ଷେପ?
ପଦକ୍ଷେପ ସାର୍, ମୁଁ ଆମର ଉପରସ୍ଥ କର୍ମଚାରୀ, ମୁଁ DO ସାର୍ଙ୍କୁ ଜଣେଇଛି। ଏବେ ଜଣେଇଛି, ସାର୍ କହିଲେ ମୋତେ ଗୋଟେ ଷ୍ଟେଟମେଣ୍ଟ ଲେଖିକି ଦିଅ ବୋଲିକି।
ହେଲେ ଦେବେ?
ହଁ, ମୁଁ ଏବେ ସାର୍ଙ୍କୁ ଲେଖିଦେବି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ।